ପୁଅ ପିଲାଙ୍କ ଭାଇବ୍ସଟା, ପୁଅ ପିଲାଙ୍କର ଯେଉଁ ଥିଙ୍କିଙ୍ଗଟା ମୋତେ ଭଲ ଲାଗେ, ଯେ ଗୋଟେ ଭଲ ୱେରେ ଯେଉଁ ଥିଙ୍କିଙ୍ଗଟା, ସେଇଟା ହିଁ ଭଲ ଲାଗେ। ମୁଁ ସେଇ ଏକ୍ସପ୍ରେସନ୍ ଦେବାକୁ ହିଁ ଚେଷ୍ଟା କରେ ଆଉ ସେଇ ଏକ୍ସପ୍ରେସନ୍ଟା ଝିଅଙ୍କୁ ଭଲ ଲାଗେ, ପୁଅମାନଙ୍କୁ ବି ଭଲ ଲାଗେ। ମୁଁ ଫାଷ୍ଟ ମଝିରେ ତାକୁ ମୁଁ ପ୍ରାଇଭେଟ୍ କରିଦେଇଥିଲି କେବଳ ମୋର ନିଜର ଏଣ୍ଟରଟେନମେଣ୍ଟ ପାଇଁ। ତାପରେ ମୁଁ ତାକୁ ଆସ୍ତେ ଆସ୍ତେ ପବ୍ଲିକ୍ କଲି। ପବ୍ଲିକ୍ କଲା ପରେ ଆସ୍ତେ ଆସ୍ତେ ମାନେ ଭାଇରାଲ୍ ହେବାରେ, ମାନେ ଭ୍ୟୁଜ୍ ବଢ଼ିଲା। ତାପରେ ଏଇଟା ଜଷ୍ଟ ପକେଇଲା ପରେ ଜଷ୍ଟ କ୍ଲିକ୍ କରିଗଲା ଆଉ ଭଲ କି ଆଉ। ତେଣୁକରି ମୁଁ କିଛିଟା ରୋମାଣ୍ଟିକ୍ ଭିଡ଼ିଓ ଅଧିକ ମୁଁ କରିପାରିବିନି, ରୋମାଣ୍ଟିକ୍ ଟିକେ ମୁଁ ଆଭଏଡ଼ କରିବି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ରିଲ୍ସର କ୍ରେଜ୍ ସବୁଆଡ଼େ। ଛୋଟ କୁହନ୍ତୁ, ବଡ଼ କୁହନ୍ତୁ, ସବୁ ଏଜ୍ର ଲୋକମାନେ ରିଲ୍ସ କରିବାକୁ ବହୁତ ପସନ୍ଦ କରନ୍ତି। ଆପଣମାନେ ଦେଖିଥିବେ, ବହୁତ ଲେଡିସ୍ ମାନେ, ଗୃହିଣୀ ମାନେ ରିଲ୍ସ କରିକି ବହୁତ ସମୟରେ ଟ୍ରୋଲ ହୁଅନ୍ତି। ବହୁତ ୟୁଟ୍ୟୁବର ମାନେ ଗୋଟେ ପ୍ରକାରର ତାଙ୍କୁ ଟାର୍ଗେଟ କରନ୍ତି। ସବୁବେଳେ କୁହନ୍ତି ଯେ ଯୋଉ ଗୃହିଣୀ ମାନେ, ଯୋଉ ଭାଉଜ ମାନେ, ଖାସ କରିକି ଗୋଟେ ସୋ କଲ୍ଡ ୱାର୍ଡ ୟୁଜ୍ କରାଯାଏ ଭାଉଜ, ଭାଉଜ ମାନେ ଏତେ ରିଲ୍ସ କରନ୍ତି, ତାଙ୍କର ବେଶଭୂଷା ଠିକ୍ ନଥାଏ, ତାଙ୍କ ଡ୍ରେସିଂ ଠିକ୍ ନଥାଏ, ଏନେଇ ବହୁତ ଟ୍ରୋଲ ହୁଅନ୍ତି। କିନ୍ତୁ ଆମ ସହିତ ଅଛନ୍ତି ମାମାଲି ମିଶ୍ର। ଆଙ୍କୁ ତ ଆପଣ ଜାଣିଥିବେ, ଯାହାଙ୍କର ରିଲ୍ସ ବର୍ତ୍ତମାନ ବହୁତ ଭାଇରାଲ ହବାରେ ଲାଗିଛି। ଆପଣ ଯାଇକି ତାଙ୍କ କମେଣ୍ଟ ସେକ୍ସନରେ ଚେକ୍ କରିବେ, ସବୁ ପଜିଟିଭ କମେଣ୍ଟ। ମାନେ ଗୋଟେ ଘରର ଗୃହିଣୀ ଗୋଟେ ନ୍ୟାଚୁରାଲ ୱେରେ କେମିତି ଫେମସ୍ ହେଇପାରିବ, ମାମାଲି ମିଶ୍ରଙ୍କ ପାଖରୁ ଶିଖିବାର ଅଛି। ଆଉ ଲେଟ୍ କରିବାନି, କଥା ହବା। ମୁଁ ବି ଜାଣିଛି ଆପଣଙ୍କ ମଧ୍ୟରେ ମଧ୍ୟ ବହୁତ ଉତ୍କଣ୍ଠା ଥିବ, କଥା ହେବି ମୁଁ ତାଙ୍କ ସହିତ। ମାମାଲି ଭାଉଜ, ବହୁତ ବହୁତ ସ୍ୱାଗତ ରିଓ ନ୍ୟୁଜ।
ନମସ୍କାର।
ଏବେ କେମିତି ଅଛନ୍ତି କୁହନ୍ତୁ?
ମୁଁ ବହୁତ ଭଲ ଅଛି ଆଉ ବହୁତ ସାରା ଭଲ ପାଇବା ମଧ୍ୟ ମିଳିଛି ଏ ଭିଡ଼ିଓ ତରଫରୁ।
ଆଚ୍ଛା, ମୁଁ କଣ ଡାକିବି, ମୁଁ ନିଜେ କନଫ୍ୟୁଜ ହଉଛି। ଏତେ ୟଙ୍ଗ ଆପଣ, ମତେ ଭାଉଜ ଡାକିବାକୁ ଇଚ୍ଛା ହଉନି, ମତେ ଦିଦି ଡାକିବାକୁ ଇଚ୍ଛା ହଉଛି। ମୁଁ ଦିଦି ଡାକିବି ନା ଭାଉଜ ଡାକିବି?
ଆପଣଙ୍କ ଇଚ୍ଛା, ଦିଦି ଆପଣ ଡାକନ୍ତୁ, କିନ୍ତୁ ଭାଉଜର ଗୋଟେ ୱାର୍ଡ ହେଉଛି ଭାଉଜ, ଯୋଉଟା କି ମା ସମ୍ମାନ ଆମେ ଦଉ ଯେତେବେଳେ ପୂର୍ବ କାଳ। ଏବେ ତ ଭାଉଜ ଉପରେ ବହୁତ ପ୍ରକାର ଗୀତ ବାହାରିଗଲାଣି। ଭାଉଜକୁ ଆପଣ ନେଗେଟିଭ ଅର୍ଥରେ କାହିଁ ଦେଖୁଛନ୍ତି? ଭାଉଜ ମା ସମ୍ମାନ, ମା ଦିଅନ୍ତୁ, ମା ସମ୍ମାନ ଡାକନ୍ତୁ ଭାଉଜ, ଯଦି ଭାଉଜ ଡାକୁଛନ୍ତି।
ମୋର କିନ୍ତୁ କେହି ଯେହେତୁ ଭାଉଜ ନାହାନ୍ତି, ତ ମୁଁ ଦିଦି ହିଁ ଡାକିବି, କାହିଁକି ନା ମୋର ହେବିଟ୍ ନାହିଁ। ମୁଁ ଯଦି ବି କ୍ୟାମେରା ସାମ୍ନାରେ ଭାଉଜ ଡାକିବି, ମୋର ପୁଣି ଟିକେ ପରେ ଦିଦି ହିଁ ହେଇଯିବ। ତ ସବୁଠୁ ବେଟର ମୁଁ ଦିଦିରେ ହିଁ ଚାଲେ। ଆଚ୍ଛା ଦିଦି, ଘର କୋଉଠି ଆପଣ?
ଆମ ଘର ନିଆଳି ଟୋଲା ଗୋପୀନାଥପୁର।
ସେଇଠି ସ୍କୁଲିଂ ସବୁ?
ହଁ, ସ୍କୁଲ ସେଇଠି, କଲେଜ ହେଉଛି ଆମର ଅଡ଼ଶପୁର କଲେଜ, ୟୁଏନ୍ ଅଟୋନମସ୍ କଲେଜ।
ଆଚ୍ଛା, ଆପଣଙ୍କ ଫ୍ୟାମିଲି ମୁଁ ଯେତିକି ଆସିକି ଦେଖିଲି, ବେଶୀ ବଡ ଫ୍ୟାମିଲି।
ନାଇଁ, ଆମେ ହଜବାଣ୍ଡ, ୱାଇଫ ଆଉ ଶାଶୁ ଶ୍ୱଶୁର, ମୋ ପୁଅ, ଆମେ ଏତିକି।
ଶ୍ୱଶୁର କଣ କରୁଥିଲେ?
ଶ୍ୱଶୁର ଆଗରୁ ଜବ୍ କରୁଥିଲେ, ସେ ରିଟାୟାର୍ଡ ପରେ ଏବେ ଘରେ ଅଛନ୍ତି।
ସିଏ ବି ଗୋଟେ ଭଲ ଜବ୍ ନିହାତି ଆଚ୍ଛା, ଆମର ସମାଜରେ, ମୁଁ କହୁଛି, ଆମ ସମାଜରେ ଯୋଉମାନେ ରିଲ୍ସ କରନ୍ତି, ନିଜକୁ ଟିକେ ସେଲ୍ଫ ଲଭ୍ ଏକ୍ସପ୍ରେସ କରନ୍ତି ସୋସିଆଲ ମିଡିଆରେ, ତାଙ୍କୁ ସାଙ୍ଗେ ସାଙ୍ଗେ ଖରାପ ଆଖ୍ୟା ଦେଇ ଦିଆଯାଏ।
ହଁ।
କିନ୍ତୁ ଆପଣଙ୍କର ରିଲ୍ସରେ ସେମିତି କିଛି ନାହିଁ। ତ କଣ କହିବେ, ଯେତେବେଳେ କରିଲେ ଟିକେ କିଛି ମନରେ ଝିଝକ ଆସିଥିଲା କି?
ହଁ, ମନରେ ସେ ଫାଷ୍ଟ ସେ ଇମ୍ପ୍ରେସନଟା ଆସିଥିଲା କି ଲୋକ କ'ଣ କହିବେ, ଲୋକ କ'ଣ ଭାବିବେ। ଫିର୍ ବି ମୁଁ ରୋକି ହେଇପାରିନଥିଲି। ଯେତେବେଳେ ମାନେ ଯେହେତୁ ଗୋଟେ କଳାକାର ହିସାବରେ ଡ୍ୟାନ୍ସଟା ପ୍ରତି ଏତେ ଆଟ୍ରାକ୍ସନ୍ ରହିଯାଇଛି, ମୁଁ ରୋକି ହେଇପାରିନଥିଲି। ମୁଁ ତାକୁ ଫାଷ୍ଟ ସେ ଯେତେବେଳେ ମୁଁ ଇନଷ୍ଟା ଖୋଲିଥିଲି, ଫାଷ୍ଟ ମୁଁ ବର୍ଷେ ହେଲେ ଷ୍ଟାର୍ଟ କରିଥିଲି, ମଝିରେ ଗ୍ୟାପ୍ କରିଦେଇଥିଲି 6 ମନ୍ଥ, ତାପରେ ମୁଁ ଷ୍ଟାର୍ଟ କରିଥିଲି।
କେତେ ବର୍ଷ ହେଲାଣି ଆରମ୍ଭ କରିଥିଲେ? ମାନେ ଏଇ ବର୍ଷେ ହବ ଆପଣଙ୍କର ଆରମ୍ଭ ହେଇଛି?
ହଁ। ବର୍ଷେ ହେବ ଆରମ୍ଭ ହେଇଛି। ମୁଁ ଫାଷ୍ଟ ମଝିରେ ତାକୁ ମୁଁ ପ୍ରାଇଭେଟ୍ କରିଦେଇଥିଲି କେବଳ ମୋର ନିଜର ଏଣ୍ଟରଟେନମେଣ୍ଟ ପାଇଁ। ତାପରେ ମୁଁ ତାକୁ ଆସ୍ତେ ଆସ୍ତେ ପବ୍ଲିକ୍ କଲି। ପବ୍ଲିକ୍ କଲା ପରେ ଆସ୍ତେ ଆସ୍ତେ ମାନେ ଭାଇରାଲ୍ ହେବାରେ, ମାନେ ଭ୍ୟୁଜ୍ ବଢ଼ିଲା। ତାପରେ ଏଇଟା ଜଷ୍ଟ ପକେଇଲା ପରେ ଜଷ୍ଟ କ୍ଲିକ୍ କରିଗଲା ଆଉ ଭଲ କି ଆଉ।
ଯୋଉ ଭିଡିଓଟା କି ନାଇଟି ପିନ୍ଧିକି ରାଣ୍ଡମଲି ସୁଟ୍ କରାଯାଇଛି।
ସେଇଟା ୱିଦାଉଟ୍ ମେକଅପ୍ରେ ହେଇଛି, ୱିଦାଉଟ୍ ଫିଲ୍ଟରରେ ହେଇଛି। ମାନେ ମୁଁ ଭାବିନଥିଲି ବି ସେଇଟା ପକେଇବି ବୋଲି, କିନ୍ତୁ ପକେଇ ଦେଇଥିଲି। ମୁଁ ଭାବିଲି ହଁ ପକେଇବି, ପକେଇବିନି, ପକେଇବିନି, କିନ୍ତୁ ହଜବେଣ୍ଡ କହୁଥିଲେ ଯେ ଯେତେବେଳେ ସିଏ ହିଁ ସୁଟ୍ କରୁଥିଲେ ସେ ଭିଡ଼ିଓଟାକୁ, କାରଣ ହଁ, ସିଏ ସୁଟ୍ କରୁଥିଲେ, ମୁଁ ତାଙ୍କୁ ଚାହିଁ ପାରିଲିନି। ମୁଁ କହିଲି ତମେ ଗୋଟେ ସୁଟ୍ କର, ମୁଁ ଅଲଗା
ଦେଖା ବି ହଉଛି ଆପଣ କାନ୍ଥ ଆଡକୁ ଅନେଇଛନ୍ତି।
କାରଣ ମତେ ଟିକେ ଲାଜ ମାଡ଼େ। ମୁଁ କହିଲି ତମେ ଖାଲି ସୁଟ୍ କର, ମୁଡ୍ଟା ଅଛି ତ କରିଦେବି।
ଲାଜ ଲାଗେ।
ହଁ, ମୁଁ ମୁଡ୍ଟା ଅଛି କରିଦେବି, ଆଉ ତେଣୁକରି ତମେ ପକେଇଦବ।
ଆଗରୁ ଅନେକ ଗୁଡ଼ିଏ ସାକ୍ଷାତକାରରେ ଆପଣ କହିଛନ୍ତି ଯେ ଯେହେତୁ ଆପଣ ସ୍ପୋର୍ଟସ ବ୍ୟାକଗ୍ରାଉଣ୍ଡରୁ, ଆପଣଙ୍କୁ ଖେଳକୁଦ ବହୁତ ପସନ୍ଦ ଆଉ ଟିକେ ପୁଅମାନଙ୍କ ନେଚର ଆପଣଙ୍କ ଭିତରେ ଅଛି।
ହଁ, ମୁଁ ଆକ୍ଚୁଆଲି କଲେଜ ଲେଭେଲରେ ଆମେ ଷ୍ଟେଟ୍ ପ୍ଲେୟର, ଆମେ କଲେଜ ପାଇଁ ମେଡାଲ ଆଣୁଥିଲୁ ୟୁଏନ୍ କଲେଜ ପାଇଁ। ତ ସେଇ ଇଏରୁ ଆମର ଭାଇବ୍ସଟା ଆମର କଲେଜ ମାନେ ପୁଅ ପିଲାଙ୍କ ଭାଇବ୍ସ ରହିଯାଇଛି। ତେଣୁକରି ମୁଁ ଯୋଉ ଅନ୍ଦାଜରେ ବି ଭିଡ଼ିଓ କରେ, ମୋ ପ୍ରାୟ ଇନଷ୍ଟାରେ ଦେଖିବି ସବୁ ପୁଅ ପିଲାଙ୍କର ହିଁ ଗୀତ, ମୋର ଝିଅ ପିଲାଙ୍କର ବେଶୀ ନଥାଏ। ଝିଅ ପିଲାଙ୍କ ଯଦି ଥିବ, ପ୍ରମୋସନ ସଙ୍ଗ ଗୁଡ଼ାକ ଆସେ।
ବହୁତ 80ରେ ଯଦି ପୁଅ ଥିବ, 20ରେ
ହଁ, ସେଗୁଡ଼ା ହିଁ କରେ। 20ରେ ଝିଅ। ତେଣୁକରି ମୋତେ ସେ ପୁଅ ପିଲାଙ୍କ ଭାଇବ୍ସଟା, ପୁଅ ପିଲାଙ୍କର ଯୋଉ ଥିଙ୍କିଙ୍ଗଟା ମୋତେ ଭଲ ଲାଗେ, ଯେ ଗୋଟେ ଭଲ ୱେରେ ଯେଉଁ ଥିଙ୍କିଙ୍ଗଟା, ସେଇଟା ହିଁ ଭଲ ଲାଗେ। ମୁଁ ସେଇ ଏକ୍ସପ୍ରେସନ୍ ଦେବାକୁ ହିଁ ଚେଷ୍ଟା କରେ ଆଉ ସେଇ ଏକ୍ସପ୍ରେସନ୍ଟା ଝିଅଙ୍କୁ ଭଲ ଲାଗେ, ପୁଅମାନଙ୍କୁ ବି ଭଲ ଲାଗେ।
ଆପଣଙ୍କୁ ଭଲ ଲାଗେ ସେଟା ଠିକ ଅଛି, କିନ୍ତୁ ମତେ ବେଶୀ ଯୋଉଟା ପର୍ସନାଲି, ଆପଣ ଏଇଟା ନୋଟିସ୍ କରିଥିବେ କି ନାହିଁ, ଅନ୍ୟମାନଙ୍କ କମେଣ୍ଟ ସେକ୍ସନରେ କିଛି ନା କିଛି ନେଗେଟିଭ ଥାଏ, କିନ୍ତୁ ଆପଣଙ୍କର ନେଗେଟିଭ ଯଦି ଆମେ କହିବା 100%ରୁ 3 କି 4% ଥାଏ।
ଶୁଣ, ଆମେ ଲୋକଙ୍କୁ ଚେଞ୍ଜ କରିପାରିବାନି। ଆମେ କେବେ ବି ଏକ୍ସପେକ୍ଟେସନ
ଚେଞ୍ଜ କରିଦେଇଛନ୍ତି ଲୋକଙ୍କୁ, ଚେଞ୍ଜ କରିପାରିବେନି କହିକି ଆପଣ ଗୋଟେ ଉଦାହରଣ ସେଟ୍ କରିଛନ୍ତି।
ହଁ, ସେଇଟା ବି ମାନେ ବହୁତ ଭଲ ରେସ୍ପନ୍ସ ଆସିଛି, ଯେହେତୁ ନିହାତି ଭଲ ଲୋକଙ୍କ ମନରେ ସେଇଟା ଆସିଛି। କାରଣ ଇନଷ୍ଟା ଯୋଉଟା ଆମର ଓପନ୍ ହେଇଛି, ସେଇଟା ବହୁତ ମାନେ ବୋଧେ 100ରୁ 80% ଲୋକ ବୋଧେ ତା ଦେହରେ କଳା ଜଗତର ଲୋକ ତା ଦେହରେ ଅଛନ୍ତି। ସେମାନେ କେବଳ ତମ ଡ୍ୟାନ୍ସକୁ ଅନେଇବେ, ତମର ଏକ୍ସପ୍ରେସନକୁ ଅନେଇବେ, ତମର ମାନେ, କିନ୍ତୁ ସେମାନେ ଅନାନ୍ତିନି କ'ଣ ପିନ୍ଧିଛି, କ'ଣ ଇଏ, ସେଗୁଡ଼ାକୁ ଅନାନ୍ତିନି। କିନ୍ତୁ ଅଲଗା ଯୋଉ ଲୋକ ଅଛନ୍ତି, ସେମାନେ ତମର ୱେକୁ ଅନାନ୍ତି, କେମିତି ଡ୍ୟାନ୍ସ ହେଇଛି, କ'ଣ ବସିଛି, କ'ଣ। ସେମାନେ ଡ୍ୟାନ୍ସକୁ ଫଲୋ କରନ୍ତିନି, ଆଉ ଅନ୍ୟ ଚାରିପାଖକୁ ଫଲୋ କରନ୍ତି। ତେଣୁକରି ଆମେ ସେ 20କୁ ନ ଚାହିଁକି 80କି ଚାହିଁବା। ଯେଉଁମାନେ 80 ଲୋକ ଆମକୁ ଯଦି ଭଲ ପାଇବା ଦଉଛନ୍ତି, ଆମେ 80 ଲୋକଙ୍କୁ ନେଇକି ଯିବା।
ଆଚ୍ଛା ଦିଦି, ଆପଣଙ୍କ ହିସାବରେ ଯୋଉମାନେ ରିଲ୍ସ କରୁଛନ୍ତି, ଆପଣ ବି ଗୀତରେ ରିଲ୍ସ କରୁଛନ୍ତି, ଅନ୍ୟମାନେ ବି ଗୀତରେ ରିଲ୍ସ କରୁଛନ୍ତି, କପଡ଼ା ପିନ୍ଧିବାର ଶୈଳୀ ପାଇଁ ଟ୍ରୋଲ ହୁଅନ୍ତି, କଥା ଶୁଣନ୍ତି, ନା ଗୀତ ପାଇଁ ରିଲ୍ସ କରିବାଟା ଖରାପ?
ଶୁଣନ୍ତୁ, ଯୋଉମାନେ ସବୁ ଗୀତ ଲେଖୁଛନ୍ତି, ସେମାନେ ଯେହେତୁ କବି, ଆମେ ତାଙ୍କୁ କହିବା, ଯୋଉମାନେ ଗୀତ ଲେଖୁଛନ୍ତି
ମୁଁ କହିଲି, ମୋ କହିବା ମାନେ ଯେ ଗୀତରେ ଯୋଉମାନେ ନାଚୁଛନ୍ତି ସେମାନେ ଖରାପ, ନା ଗୀତରେ ନାଚିବାଟା ଖରାପ ନୁହଁ, ଅଲଗା ପ୍ରକାରର କପଡ଼ା ପିନ୍ଧିବା, ବଡି ଏକ୍ସପୋଜର କପଡ଼ା ପିନ୍ଧିବାଟା ଖରାପ?
ନାଇଁ, ବଡି ଏକ୍ସପୋଜର କପଡ଼ା ସେଇଟା ତ ଫାଷ୍ଟ ଇମ୍ପ୍ରେସନ କି ଆମର ମାନେ ସେଇଟା ଖରାପ। କିନ୍ତୁ ଗୀତକୁ ମୁଁ କେବେ ଖରାପ ଆମେ କହିପାରିବାନି କି ଗୀତର ୱେର ଯୋଉଟା ଖରାପ। ଗୀତରେ ତମେ ଏକ୍ସପ୍ରେସନ ଦିଅ, ଏକ୍ସପ୍ରେସନ ଦିଅ। ଗୀତଟା ହେଇଛି, ଲୋକ କବି ମାନେ ଲେଖିଛନ୍ତି, ସେଇଟା ଆମେ ଏକ୍ସପ୍ରେସ ଦବା ପାଇଁ ହିଁ, ସେ ଏକ୍ସପ୍ରେସନ ଦବା ପାଇଁ ହିଁ ସେମାନେ ଲେଖିଛନ୍ତି। ତେଣୁକରି ତମେ ଯୋଉଟା କରୁଛ ଭଲ ୱେରେ କର, ଗୋଟେ ଡ୍ରେସିଂ ସେନ୍ସକୁ ନେଇକି କର। ଯଦି ତମର କଳା ଅଛି, ଅଟୋମେଟିକ ସେଇଟା ଯିବ ଭାଇରାଲ।
ଗୋଟେ ବର୍ଷ ଭିତରେ ଆପଣଙ୍କର ଭଲ ଫଲୋଅର୍ସ ଅଛି, ଲକ୍ଷେ ପାଖାପାଖି କି ଏବଭ ହବ ଫଲୋଅର୍ସ ଅଛି। କେମିତି କଣ ମେଣ୍ଟେନ କରନ୍ତି? ଆଉ ଯୋଉମାନେ ଅଛନ୍ତି, ଯୋଉମାନେ କି ପେସେନ୍ସ ଥାଏ, ସବୁ ଜିନିଷରେ ପେସେନ୍ସ ଥାଏ, କାହାର ଜଲ୍ଦି କ୍ଲିକ୍ କରିଯାଏ ତ କାହାକୁ ଅପେକ୍ଷା କରିବାକୁ ପଡେ। ଯୋଉମାନେ ବଡି ଏକ୍ସପୋଜ କରିଦିଅନ୍ତି, ଆଉ ଯୋଉମାନେ କୁହନ୍ତି ମାନେ ସୋ କଲ୍ଡ ଶାଳୀନତାକୁ ଭୁଲି ଯାଆନ୍ତି, ଯୋଉଟାକି ସମାଜ ସାମ୍ନାରେ ଯଦି ଟିକେ କି ମଡର୍ଣ୍ଣ ଡ୍ରେସ୍ ପିନ୍ଧିଥିଲା, ତାହେଲେ ସେମିତି ଲୋକମାନେ ଯୋଉ ପେସେନ୍ସ ଲେସ୍ ହେଇକି ଟିକେ ଭ୍ୟୁଜ ବଢିଯିବ, ଫଲୋଅର୍ସ ବଢିଯିବ, ସେମିତି କରୁଛନ୍ତି। ସେମିତି ଯୋଉମାନେ ଇନଫ୍ଲୁଏନ୍ସର ଅଛନ୍ତି କି ଯୋଉମାନେ ୟୁଟ୍ୟୁବ କି ଇନଷ୍ଟାରେ ଭିଡିଓସ୍ କରୁଛନ୍ତି, କଣ କହିବାକୁ ଚାହିଁବେ?
ମୁଁ ଯଦି ସେଇ ଗୀତରେ ଯଦି ଡ୍ୟାନ୍ସ ଅଶ୍ଳୀଳତା ଭାବରେ କରିଥାନ୍ତି, ଆପଣମାନେ ଆସିଥାନ୍ତେ କି ମୋ ପାଖକୁ? କେବେ ବି ମୁଁ ଭାଇରାଲ ଯାଇନଥାନ୍ତି। ମୋତେ ଅଲଗା ୱେରେ ଲୋକ ସେମାନେ ଦେଖିଥାନ୍ତେ। ତେଣୁକରି ତମେ ସେଇ ଗୀତକୁ କର, ଭଲ ୱେରେ କର, ଲୋକ ତମକୁ ଭଲ ପାଇବେ, ଭଲଠୁ ଆହୁରି ଅଧିକ ଭଲ ପାଇବେ। ତେଣୁକରି ଡ୍ରେସିଂ ସେନ୍ସଟା ହେଉଛି ମେନ୍। ଯେହେତୁ ଆମେ ଓଡ଼ିଆ ଘରରେ ଅଛେ, କେବେ ବି ତମେ ଯେତେ ବି ଉପରକୁ ଯାଅ, ସେଇ ତମେ ଜିନ୍ସ ପିନ୍ଧ, ଜିନ୍ସ ତ ଆଜିକାଲି ଖରାପ ନୁହେଁ କି ତାର we ଅଛି ପିନ୍ଧିବାର, ପିନ୍ଧିକି କର, କିଛି ଅସୁବିଧା ନାହିଁ। କିନ୍ତୁ ଏମିତି ଦେହ ଦେଖିକି କରିବାଟା ଭଲ ନୁହେଁ।
ଆଚ୍ଛା, ରିଲେଟିଭ ମାନେ ଆପଣ ମ୍ୟାରେଜ ପୂର୍ବରୁ ବି ହୁଅନ୍ତୁ, ମ୍ୟାରେଜ ପରେ ବି ହୁଅନ୍ତୁ, କିଛି ରିଲେଟିଭ ଥାଆନ୍ତି ସବୁବେଳେ କଙ୍କଡା ଭଳିଆ ଗୋଡ ଟାଣିଥାନ୍ତି। ତ ଆପଣ ଶାଶୁ ଘରେ ଯେତେବେଳେ ନର୍ମାଲି କେହି ମାନନ୍ତୁ ନ ମାନନ୍ତୁ, ଯେତେବେଳେ ଆମେ ବି କପଡ଼ା ବପଡ଼ା ଲଙ୍ଗ ନାଇଟିସ୍ କି ଲଙ୍ଗ ମ୍ୟାକ୍ସି ବଗେରା ପିନ୍ଧିଥାଉ, ଟିକେ କମ୍ଫର୍ଟ ପାଇଁ କିଛି ହାର୍ଡକୋର କାମ କଲେ ଟିକେ ଡ୍ରେସ୍ ଉପରକୁ ଟେକି ଟେକିଥାନ୍ତି, ତ ସେ ଭିଡିଓସରେ ଜଣା ପଡୁଛି ଏମିତି ଗଣ୍ଠି ପଡିଛି। ତ ଏଇ ଟାଇପର ଭିଡିଓସ୍ ତ ଆପଣଙ୍କ ସ୍ୱାମୀ ସୁଟ୍ କଲେ, ଆପଣ ପକେଇଲେ, ଶାଶୁ ଶ୍ୱଶୁର ନିହାତି ଭାବରେ ସପୋର୍ଟ କରୁଛନ୍ତି, ନହେଲେ ଏତେ ଆଗକୁ ଯାଇନଥାନ୍ତେ। ରିଲେଟିଭ୍ସ ମାନଙ୍କର କେମିତି କଣ ରେସ୍ପନ୍ସ?
ଆମର ଆକ୍ଚୁଆଲି ମୁଁ ସତ କଥା କହିବାକୁ ଗଲେ ଆମର ହେଉଛି ଫ୍ୟାମିଲି, ଆମେ ସିଙ୍ଗଲ ଫ୍ୟାମିଲି, ଶାଶୁ ଶ୍ୱଶୁର ମୁଁ ଆମର
ମାଉସୀ ଶାଶୁ, ପିଇସି ଶାଶୁ?
ନାଇଁ, ସେମାନଙ୍କ ସହିତ ଆମର ଟିକେ ଆମର କେହି ବନ୍ଧୁବାନ୍ଧବ ଏତେ ନାହାନ୍ତି। କିନ୍ତୁ ଯୋଉମାନେ ଅଛନ୍ତି ସବୁ ଗାଁରେ, ସେମାନେ ଖାଲି କୁହନ୍ତି ଯେ ଭାଉଜ ଭଲ କରିଛନ୍ତି। ସେମାନେ କେହି ଖରାପ କହିନାହାନ୍ତି। କାରଣ ଖରାପ ମୁଁ ସେତିକି ତାଙ୍କ ସାଙ୍ଗରେ ମିଶି ଯାଇଛି, ସେତିକି ତାଙ୍କ ସାଙ୍ଗରେ ଭଲ ପାଇବା ହେଇଯାଇଛି।
କେହି ତ ଖରାପ କହିଥିବେ ଶାଶୁଘର ତରଫରୁ ନହେଲେ ବାପଘର ତରଫରୁ।
ନାଇଁ, ବାପ ଘର ତରଫରୁ ମୋତେ ପର୍ଯ୍ୟନ୍ତ ଖରାପ ଇମ୍ପ୍ରେସନ ଆସିନି। ମୁଁ ଯେହେତୁ ଗୋଟେ ମାନେ ଛୋଟବେଳୁ ତାଙ୍କ ସହିତ ମୋର ଭଲ ବଣ୍ଡିଙ୍ଗ ରହିଯାଇଛି। ଗାଁରେ ମାନେ ସମସ୍ତଙ୍କ ସହିତ କିଏ ମାମାଲି ମାନେ ମାମାଲି ମାନେ ମାମାଲି ଆସିବ, ମାନେ ମାମାଲିର ଗୋଟେ ଭଲ ନଜରିଆ ଗୋଟେ ମାନେ ଆସିଯାଇଛି ଆଖି ଆଗକୁ। ତେଣୁକରି ସେମାନେ ସେତିକି ମୋତେ ଭଲ ପାଇବା ଦେଇଛନ୍ତି।
ବହୁତ ଭଲ ଆଶୀର୍ବାଦ ରହିଛି, ସମସ୍ତଙ୍କ ସହିତ ଭଲ ରିଲେସନ। ଆଚ୍ଛା, ଆପଣ ପଢାପଢି କିଛି କରନ୍ତି, ମାନେ ପଢାପଢି କରିକି ଜବ୍ କରୁଛନ୍ତି ନା ଆପଣ ହାଉସ ୱାଇଫ?
ନାଇଁ, ମୁଁ କଲେଜ ଟାଇମରେ ହିଁ ମୋର ଯୋଉଦିନ ମ୍ୟାରେଜ ହେଲା ତା ଜଷ୍ଟ ପରଦିନ ହିଁ ପୋଲିସର ଇଣ୍ଟରଭ୍ୟୁ ଥିଲା। ମୁଁ ପୋଲିସ ପ୍ରତି ବହୁତ ଇଣ୍ଟରେଷ୍ଟେଡ ଥିଲି। ଆଉ ମୋର ଦିଟା ସାଙ୍ଗ ଯେ
ମାନେ ଆକ୍ଟିଭିଟି ଖୁନରେ ପୁରା।
ହଁ, ପୋଲିସ ଲାଇନରେ ମୁଁ ମାନେ ଯିବାକୁ ବହୁତ ଇଣ୍ଟରେଷ୍ଟେଡ ଥିଲା। ଆଉ ଯେହେତୁ ଭଲ କ୍ୟାଣ୍ଡିଡେଟ୍ ମିଳିଲେ, ହଜବେଣ୍ଡ ମିଳିଲେ, ତ ବାପା ମା ବ୍ରାହ୍ମଣ ଘର ବଡ଼ ଝିଅ, ତେଣୁକରି ଆଗ ନାଇଁ, ଏଇଟା ମୋର ଫୁଲି ଆରେଞ୍ଜ। ବାହାଘରକୁ ଆସିକି 11 ବର୍ଷ ପ୍ଲସ୍ ହେଇଗଲାଣି। ତ ତେଣୁକରି ମ୍ୟାରେଜ ହେଇଗଲା ଆଉ।
ଆପଣ ଯେତେବେଳେ ବାହା ହେଇଥିଲେ ସେତେବେଳେ ସୋସିଆଲ ମିଡିଆ ଏତେ ଇମ୍ପ୍ରୁଭ କରିନଥିଲା, ଏସବୁ ଜିନିଷ ଏତେ ନଥିଲା। ନିହାତି ଭାବରେ ଆପଣଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ବହୁତ ରହିଛି, ଜଣା ପଡି ଯାଉଛି। ତ ସେଥିରେ ବର୍ତ୍ତମାନ ଯୋଉ ଆଶା ଗୁଡା ରହିଯାଇଥିଲା ବର୍ତ୍ତମାନ ପୁରା ହଉଛି, ସ୍ୱାମୀ ସାଥ?
ହଜବେଣ୍ଡ ନିହାତି ସାଥ ଦଉଛନ୍ତି। ହଜବେଣ୍ଡ ସାଙ୍ଗେ ସାଙ୍ଗେ ଶାଶୁ ବି ସାଥ ଦଉଛନ୍ତି। ତାଙ୍କର ଦି ଜଣଙ୍କର ସପୋର୍ଟ ନଥିଲେ ମୁଁ ଆଜି ଏତେ ବାଟ ଆସିପାରିନଥାନ୍ତି।
ତାହେଲେ କଣ କହିବାକୁ ଚାହିଁବେ ଫ୍ୟାନ୍ସ ମାନଙ୍କୁ? କାରଣ ନ୍ୟାଚୁରାଲ ବ୍ୟୁଟି ଯଦି କୁହାଯିବ, ଆପଣ ବହୁତ ସୁନ୍ଦର ସତରେ। ଦର୍ଶକ ବନ୍ଧୁ, ଆପଣ ତ କ୍ୟାମେରାରେ ଦେଖୁଛନ୍ତି, କିନ୍ତୁ ମୁଁ ସାଥିରେ ଅଛି। ସତରେ ମାମାଲି ମିଶ୍ର ଦିଦି ମୋ ସହିତ ଅଛନ୍ତି। ବହୁତ ହି ସୁନ୍ଦର। ଯୋଉ କୁହନ୍ତି ପ୍ରାକୃତିକ ସୌନ୍ଦର୍ଯ୍ୟତା ଏଇଠି ହିଁ ଆରମ୍ଭ ହେଇଛି। ଜମା ମୁଁ ବଢେଇ ଚଢେଇକି କହୁନି, ଆପଣ ସେମିତି ଭାବିବେନି। କିଛି ଅଫର ବଫର ଆସିଛି?
ହଁ, ମ୍ୟୁଜିକ ଆଲବମର ଅଫର ଆସିଛି। ଏବେ ଜଷ୍ଟ ଭାଇରାଲ ପୂର୍ବରୁ ବି ଆସିଥିଲା, ଭାଇରାଲ ପରେ ବି ଆସୁଛି। କିନ୍ତୁ ମୋର କିଛିଟା ରୁଲ୍ସ ରେଗୁଲେସନ ଅଛି କି ଯେହେତୁ ମୁଁ ଗୋଟେ ଫ୍ୟାମିଲିରେ ରହୁଛି, ତେଣୁକରି ମୁଁ କିଛିଟା ରୋମାଣ୍ଟିକ ଭିଡ଼ିଓ ଅଧିକ ମୁଁ କରିପାରିବିନି। ହଁ, କ୍ଲୋଜ ସିନ୍ ବଗେରା ମୁଁ କରିପାରିବିନି। ଡାନ୍ସ ଉପରେ ଯଦି ଅଛି, ମୁଁ ଡାନ୍ସର କରିବି, କମେଡି, ହଁ, ଡାଇଲଗ ବଗେରା ଏସବୁ କରିବି, କିନ୍ତୁ ରୋମାଣ୍ଟିକ ଟିକେ ମୁଁ ଆଭଏଡ କରିବି।
ହଜବେଣ୍ଡଙ୍କ ନାଁଟା କଣ ଥିଲା? ଅଜିତ ଭାଇ ଦେଖାଦେବେ ଆଗକୁ ଭିଡିଓସରେ?
ସେ ତ ଅଛନ୍ତି ଗୋଟେ ଦିଟା ଭିଡ଼ିଓରେ, କିନ୍ତୁ ତାଙ୍କୁ ସିଏ ହଉଛନ୍ତି ଟିକେ ପାଠପଢା ଲାଇନର ଛୁଆ, ତ ଏସିଏସ୍ କଲେଜ ଟପର ସେ ଲେବୁଲର ସେ ଅଛନ୍ତି। ହଁ, ପାଠପଢା ସିଏ। ହଁ, ସିଏ କ୍ୟାମେରା ଇଏ କରନ୍ତି, ମାନେ ସୁଟ୍ କରନ୍ତି, କିନ୍ତୁ କେତେ ନାଇଁ, ଯଦି କଣ୍ଟେଣ୍ଟ କିଛି ଏମିତି ମିଳେ କି ଆପଣଙ୍କ ହଜବେଣ୍ଡ ସହିତ କରିବାକୁ ପଡିବ କି କରିବା, ସେତେବେଳେ ମୁଁ ତାଙ୍କୁ କ୍ୟାମେରାକୁ ଆଣିବି।
କମେଡି ଭିଡିଓସ୍ ତ ଏବେ ବହୁତ କପଲ ମାନେ କରୁଛନ୍ତି, ବହୁତ ମେସେଜ ଦେଲା ଭଳିଆ ଭିଡିଓସ୍ ବି କରୁଛନ୍ତି। ତ ଆଗକୁ କଣ କେମିତି ପ୍ଲାନ୍ ଅଛି? ପୁରା କ୍ୟାମେରା ଆସିବ, ବଡ ସେଟଅପ୍ ରହିବ, ସେମିତି କିଛି?
ମୁଁ କିଛି ଭାବିନି, ଦେଖାଯାଉ ୟା ପରେ କଣ ହଉଛି। ମୁଁ ତ ସେଇ ମୋ ମୋବାଇଲରେ ହିଁ ଅଛି। ବାସ୍, ଗୋଟେ ମତେ ଆଉ ଗୋଟେ ଭଲ ବେଟର ମୋବାଇଲ ଦରକାର, ମୋବାଇଲ।
କୋଉ ଫୋନ ଦରକାର କୁହନ୍ତୁ, ଭାଇ ଦେଖୁଥାନ୍ତୁ, ଫୋନ କିଣିକି ଦେବେ ସିଏ ତାଙ୍କୁ ଗୋଟେ ବେଟର ମୋବାଇଲ ଦରକାର। କୋଉ ଫୋନ?
ନାଇଁ, ମୁଁ ତ ଏବେ ଯୋଉଟା ଚଲେଇଛି ତା ଦେହରେ ଅଛି, କିନ୍ତୁ ନିହାତି ଗୋଟେ ଭଲ କ୍ୟାମେରା ଫୋନ ଦରକାର, ଯାହାକି ମତେ ଆଗକୁ ଏଇସବୁ ଆଇଫୋନ ନାଇଁ, କ୍ୟାମେରା ଫୋନ ଏତେ ମାନେ ମୁଁ କହିପାରିବିନି, କିନ୍ତୁ କ୍ୟାମେରା ଫୋନ ମତେ ହିଁ ଦରକାର।
କ୍ୟାମେରା ଫୋନ ଦରକାର, କୋଉ ବି ଫୋନ ଦିଅ। ଅଜିତ ଭାଇ, ଶୁଣିକି ରଖ, ଦିଦିଙ୍କୁ ଫୋନ ଦରକାର ନା କଣ?
ହଁ, ମତେ ଫୋନ ଦରକାର।
ନା ସେଆଡୁ କୁହାଗଲା ଯେ ନାଇଁ, ମୁଁ ତମକୁ ଫୋନ କିଣିଦେବି ଭଲ?
ନାଇଁ, ମୁଁ ତାଙ୍କୁ କହିଥିଲି, ସେ ବି ହଁ କହିଥିଲେ। କହିଥିଲେ ଟିକେ ଟାଇମ ଆସିଲେ ଦିଆହବ, ଏବେ ନାଇଁ।
ଭାଇଙ୍କୁ ପାଠ ପଢାରୁ ହିଁ ଫୁର୍ସତ ନାହିଁ। ଭାଇ, ବୁଝିଲେ ନା, ଆପଣ ଗୋଟେ ଭଲ ଜିନିଷ ମିସ୍ କରିଦଉଛନ୍ତି। ଏବେ ଯଦି ଏଇ ଫୋନଟା ଦିଦି ବର୍ତ୍ତମାନ ଏବେ ୱାନ୍ ପ୍ଲସ୍, ୱାନ୍ ପ୍ଲସ୍ ରେ 3.3 ମିଲିୟନ ଗଲାଣି।
ୱାନ୍ ପ୍ଲସ୍।
ତାହେଲେ ଭଲ କ୍ୟାମେରା ଫୋନ ଆସିଲେ ସବୁ ଭିଡିଓ ହିଁ ତାଙ୍କର ଯିବ। ଆପଣ ସେଲିବ୍ରିଟିଙ୍କ ହଜବେଣ୍ଡ ଆଉ।
ତେଣୁକରି
ବର୍ତ୍ତମାନ କେମିତି କଣ ଗୋଟେ ସାଧାରଣ ଜୀବନ ଯାପନ କରୁଥିବା ମାମାଲି ମିଶ୍ର ବର୍ତ୍ତମାନ ଗଣମାଧ୍ୟମ ସହିତ ବର୍ତ୍ତମାନ ଏତେ କହିବାକୁ ଗଲେ ଆପଣ କହିଲେ ନା ନିଜେ ଯେ ଆସୁଛନ୍ତି, ଗଣମାଧ୍ୟମ ଆସୁଛନ୍ତି ଆପଣଙ୍କ ଘରକୁ, ଇଣ୍ଟରଭ୍ୟୁଜ ବଗେରା ବି ଚାଲୁଛି, ତ କେମିତି କଣ ଲାଗୁଛି ଏକଦମ ସେ ପୁରା?
ହଁ, ପୁରା ମାନେ ହଠାତ୍ ଗୋଟେ ମାନେ ମାଇଣ୍ଡକୁ ଆସିଲା, ହଁ ମୁଁ ଭାଇରାଲ ହେଲେ ସେଇଟା ଠିକ ହେଲା, କିନ୍ତୁ ସେଇଟାକୁ ଏତେ ଲୋକ ଭଲ ପାଇଛନ୍ତି ଯେ ମାନେ ତା ଦ୍ୱାରା ମତେ ଏତେ ଜୋରା ସପୋର୍ଟ ମିଳୁଛି ଲୋକକୁ, ମାନେ ମୁଁ କାଲିଠୁ ହିଁ ମତେ ଫୁର୍ସତ ନାହିଁ। ମୁଁ କାଲି ସକାଳ ମର୍ଣ୍ଣିଂଠୁ ହିଁ ବ୍ୟସ୍ତ, ପୁଣି କାଲି ପର୍ଯ୍ୟନ୍ତ ବି।
କେତେ ଦିନ ହେଲା ଆରମ୍ଭ ହେଲାଣି ଏଇ ଯୋଉ ସିଲସିଲା?
4 ଦିନ ହବ। 4 ଦିନ ହବ।
ଏକଦମ ସେ ମାନେ କେମିତି କଣ ଏମିତି ଥାଏ ନା ଯେ ଗୋଟେ ଗୋଟେ ଭିଡିଓ ଭ୍ୟୁଜ ଯାଇନଥାଏ, ଘଣ୍ଟେ 2 ଘଣ୍ଟା ପରେ ଆମେ ଯେତେବେଳେ ଓପନ କରୁ, ରିଓପନ କରୁ, ଏକଦମ ସେ ବହୁତ ଭ୍ୟୁଜ ଚାଲି ଯାଇଥାଏ। ଏଇ ଭିଡିଓଟା ସେମିତି?
ହଁ, ମୁଁ ସକାଳ 8ଟାରେ ପକେଇଥିଲି। ମୁଁ ଭାବିଥିଲି ଯେ ମୁଁ ପକେଇବିନି ବୋଲି, କିନ୍ତୁ ଯେହେତୁ ମୋ ପାଖରେ ଆଉ କିଛି ଭିଡିଓ ନଥିଲା, କାରଣ ଏଇଟା ଗୋଟେ, ହଁ।
Randomly କେତେଟା ପକାନ୍ତି?
ମୁଁ ଗୋଟିଏ ହିଁ ପକାଏ, 2 ଦିନରେ ଥରେ ପକାଏ। କିନ୍ତୁ ସେ ଆଉ ମୋ ପାଖରେ କିଛି ଭିଡ଼ିଓ ହିଁ ନଥିଲା। ଆଉ ମୁଁ ସେଇଟା ଗୋଟେ ଏମିତି ବନେଇଥିଲି ଯେ ହଁ ପକେଇବି, କାରଣ ମୁଁ ସେଇଟା ଅରିଜିନାଲ ଫିଲିଙ୍ଗସରେ ବନେଇଥିଲି ଯେହେତୁ, ଭାବିଲି ହଁ ପକେଇଦେବି, ତେଣୁକରି ରିଆକ୍ସନ ଯାହା ଆସୁ ନହେଲେ ପରେ କାଟିଦେବି। କିନ୍ତୁ ପକେଇ ସାରିକି ମୁଁ ତାକୁ ଅଫ୍ କରିଦେଇଥିଲି, ମାନେ ବନ୍ଦ କରିଦେଇଥିଲି। ମୋର କାମ ଥିଲା, ମୁଁ ପଳେଇଥିଲି। କିନ୍ତୁ ସନ୍ଧ୍ୟାବେଳକୁ ଆସି ଦେଖିଲା ପରେ ମିଲିୟନ ପଳେଇଛି ହଠାତ୍। ମୁଁ କହିଲି କଣ, ମାନେ ମୁଁ ହଁ, ମୁଁ କହିଲି କଣ, ସିଏ କହୁଥିଲେ ଇଏ ବାଇଆ ଗୀତଟା ପକାନା, ଏ ବାଇଆ ଡାନ୍ସଟା ପକାନା, ଏଇଟା ଭଲ ଲାଗୁନି।
ଦେଖିଲେ, ଭାଇଙ୍କୁ ଦେଖିଲେ?
ତାଙ୍କର ଗୋଟେ ପ୍ରପର we ଦରକାର, ମାନେ କ୍ୟାମେରା ଫେସିଂ, ଭଲ ଡ୍ରେସ୍ ପିନ୍ଧି, ଏ ନାଇଟ୍ରେ ପିନ୍ଧି କଣ ପକେଇ ଦଉଛୁ?
ସବୁ ଭିଡିଓସ୍ ରୁ ଏଇ ଭିଡିଓଟା ବହୁତ
ହଁ, ବହୁତ ଡିଫରେଣ୍ଟ। ତୁ ତ ପକାଉ ଡ୍ରେସ୍ ପିନ୍ଧିକି ଯାହାହେଲେ ବି, ମାନେ ଘରେ ମୁଁ ଅବଶ୍ୟ ପୁଅ ପିଲାଙ୍କ ସାର୍ଟ ପ୍ୟାଣ୍ଟ ପିନ୍ଧେ, କିନ୍ତୁ ହଁ ପିନ୍ଧେ। ତୁ ତ ସେଇଥିରେ କରୁଥିଲୁ, ସେଇଥିରେ ପକା ପୁଅ ପିଲାଙ୍କ ଇଏରେ, ଇଏ ଗୋଟେ କଣ ଏମିତି ନାଇଟ୍ ପିନ୍ଧି।
ପୁଅକୁ ଏତେ ଭଲ ପାଆନ୍ତି, ପୁଅ ନେଚର ବୋଲି ପୁଅ ହିଁ ଦେଇଛନ୍ତି ଭଗବାନ।
ହଁ, ମତେ ପୁଅ ଦେଇଛନ୍ତି। ନାଇଟିରେ ମୁଁ କଣ ଗୋଟେ ପିନ୍ଧିକି ପକଉଛୁ। ତାପରେ ମୁଁ ସେଠି ପକେଇ ଦେଇଥିଲି। ମୁଁ ଭାବିନଥିଲି କେବେ, ମାନେ ତାପରେ 2 ଦିନ ପରେ ଫେସବୁକରେ, ମୋର ଆକାଉଣ୍ଟ ନାହିଁ, କିନ୍ତୁ ଫେସବୁକରେ ଲୋକ ଏତେ ମାତ୍ରାରେ ପକେଇ ଦେଇଛନ୍ତି ଡାଉନଲୋଡ କରିକି, ସେଥିରେ ଖାଲି 2 ଦିଟା ଦି ତିନିଟା ସ୍କ୍ରଲ୍ କଲା ପରେ ମୋ ଭିଡ଼ିଓ ଦି ତିନିଟା। ତାପରେ ସେଠୁ ଫୋନ୍ ସାଙ୍ଗମାନଙ୍କର ଆସିଲା, ଆରେ କଣ ଆମେ ଆଉ ୟୁଟ୍ୟୁବ ଖୋଲିବୁନି, ଫେସବୁକ୍ ଖୋଲିବୁନି, ଇନଷ୍ଟା ଖୋଲିବୁନି, ଖାଲି ତୋରି ହିଁ ଭିଡ଼ିଓ ଆସୁଛି, ତୋରି ହିଁ ଭିଡ଼ିଓ ଖାଲି ଦେଖୁଥିବୁ, ଆଉ ତୁ ତ ଭାଇରାଲ ହେଇଗଲୁ ଆଉ ଏମିତି ଆଉ।
ସେତେବେଳେ ଜାଣିଲେ?
ହଁ, ସେତିକିବେଳେ ମୁଁ ଜାଣିଲି ଯେ କିଛି ଗୋଟେ ଭାଇରାଲ ହେଲା।
ତାହେଲେ ଆଗକୁ କଣ ଦର୍ଶକ ମାନଙ୍କୁ କଣ ନୂଆ ନୂଆ କଣ୍ଟେଣ୍ଟ?
କଣ୍ଟେଣ୍ଟ ତ ମୁଁ କହିବି, ମୁଁ ଏତେ ବଡ଼ କଳାକାର ନୁହଁ, ମାନେ ଇଏ ନୁହେଁ। ହଁ, ୟୁଟ୍ୟୁବରେ ଭ୍ଲଗ୍ ଜଷ୍ଟ ଷ୍ଟାର୍ଟ କରିଛି ଏବେ, ମାନେ ଦୁଇଥର ଦୁଇଟା ହିଁ ଭିଡ଼ିଓ ପକେଇଛି ଆପଣମାନଙ୍କ ରିକ୍ୱେଷ୍ଟରେ। ଆଉ ନିହାତି ମୁଁ ଚେଷ୍ଟା କରିବି। ମୁଁ ତ ସବୁବେଳେ ଟାଇମ୍ ହେଉନି ସେୟାର କରିବା ପାଇଁ କିଛିଟା ମାନେ ଇଏ, ତଥାପି ମୁଁ ଯାହା ବି ଛୋଟ ଛୋଟ ଆକ୍ଟିଭିଟିଜ୍ ଅଛି ମୁଁ ସେୟାର କରିବି। ଆଉ ନିହାତି ଦେଖିବେ ମାମାଲି ମିଶ୍ର ଲାଇଫଷ୍ଟାଇଲ୍।
ବହୁତ ବଢିଆ କଥା କହିଲେ। ତେବେ ଦର୍ଶକ ବନ୍ଧୁ, ଦେଖୁଥିଲେ ଆମେ କଥା ହଉଥିଲୁ ମାମାଲି ମିଶ୍ରଙ୍କ ସହିତ, ଯାହାଙ୍କର ଭିଡିଓସ୍ ବର୍ତ୍ତମାନ ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାରେ ବହୁତ ଟ୍ରେଣ୍ଡରେ ଚାଲିଛି, ଲୋକମାନେ ବହୁତ ପସନ୍ଦ ବି କରୁଛନ୍ତି। ତେବେ ଆପଣଙ୍କୁ ଆଲୋଚନାଟି କିଭଳି ଲାଗିଲା ତାହା ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାନ୍ତୁ। ମାମାଲି ଦିଦି, ବହୁତ ବହୁତ ଧନ୍ୟବାଦ ସମୟ ଦେଇଥିବାରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଡୁଙ୍କ ସହ ଆରାଧନା ସେନାପତି, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।